Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ଅଛି ଗୋଟେ ସ୍ପେଶାଲ ହେବା ପାଇଁ ଯାଉଛି କି ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ଅଛି ସ୍ପେଶାଲି ଆମର CHSE ବୋର୍ଡ଼ର, ଓଡ଼ିଶା ବୋର୍ଡ଼ର ଯେଉଁ ପିଲାମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ମ୍ୟାଟ୍ରିକ୍ କ୍ୱାଲିଫାଇଡ୍ କରିଛନ୍ତି, ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଯେଉଁମାନେ +2ରେ ନାଁ ଲେଖିବା ପାଇଁ ଯେଉଁମାନେ ଆଗଭର ଅଛନ୍ତି, ସେମାନେ ନିଜର ଫର୍ମ ପକାଇ ସାରିଛନ୍ତି ଆଉ ତାଙ୍କର ବହୁତ ଶୀଘ୍ର ଆଡ଼ମିସନ୍ ହେବାର ଅଛି। ତ ସେମାନେ ଯେଉଁ ପିଲାମାନେ ସେ ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ସେ ଷ୍ଟ୍ରିମ୍ ଯେତେବେଳେ ନାମ ଲେଖେଇବେ, ତାଙ୍କର ଗୋଟେ ସବଜେକ୍ଟ ଅଛି, କମନ୍ ସବଜେକ୍ଟ ଅଛି। ତ ସେଇ ସବଜେକ୍ଟ ବିଷୟରେ ଆମେ ଆଜି କଥାବାର୍ତ୍ତା ହେବା। ସେଇ ସବଜେକ୍ଟର ସିଲାବସ୍ କ'ଣ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ପିଲାମାନେ, ଯେଉଁ ସବଜେକ୍ଟ କଥା ମୁଁ କହୁଛି ସେ ସବଜେକ୍ଟଟା ହେଉଛି ତୁମର ଇଂଲିଶ ସବଜେକ୍ଟ। ତ ଏଇ ଯେଉଁ ସବଜେକ୍ଟଟା ଅଛି, ଇଂଲିଶ ସବଜେକ୍ଟଟା ଅଛି, it is a compulsory subject for arts, science and commerce. ତ ପିଲାମାନେ, ଏଇ ଯେଉଁ କମ୍ପଲସରି ସବଜେକ୍ଟରେ ଚାରୋଟି ତମର ବହି ଅଛି, ଓକେ। ତ ସେ ବହି ଗୁଡ଼ାକ ହେଉଛି Invitation to English 1, Invitation to English 2, Invitation to English 3, Invitation to English 4। ଏଇ ପ୍ରକାର ଭାବରେ ଚାରୋଟି ବହି ଅଛି, ଓକେ। ତ ଏଇ ଚାରୋଟି ବହିରେ ଡିଫରେଣ୍ଟ ଡିଫରେଣ୍ଟ ବିଷୟବସ୍ତୁ ଅଛି। ତ କେଉଁ ବହିରେ କେଉଁ ବିଷୟବସ୍ତୁ ଅଛି ଦେଖିବା। ଯେଉଁ ଇନଭିଟେସନ୍ 1 ଯେଉଁଟା ଅଛି, ସେଇଥିରେ ପିଲାମାନେ ତମର ପ୍ରୋଜ୍ ଅଛି ଆଉ ପୋଏଟ୍ରି ଅଛି, ଓକେ। ତ ଇନଭିଟେସନ୍ 2 ଅଛି, ସେଥିରେ କ'ଣ ଅଛି? ନନ୍ ଡିଟେଲ ଷ୍ଟଡିଜ୍ ଅଛି। That means ସେଥିରେ ତମର ଷ୍ଟୋରି ପାର୍ଟଟା ତମର ଅଛି, ଷ୍ଟୋରି ତମେ ସେଥିରେ ପାଇବ, ଓକେ। ତ ଇନଭିଟେସନ୍ 3 ଯେଉଁଟା ଅଛି, ସେଥିରେ କ'ଣ ଅଛି? ରାଇଟିଂ ସ୍କିଲ୍ ଅଛି। ରାଇଟିଂ ସ୍କିଲ୍ରେ ପିଲାମାନେ ତମେ କ'ଣ ପାଇବ? ରିପୋର୍ଟ ରାଇଟିଂ ଅଛି, ଲେଟର ରାଇଟିଂ ଅଛି, ଏକ୍ସଟେଣ୍ଡେଡ୍ ରାଇଟିଂ ଅଛି, ପାରାଗ୍ରାଫ ରାଇଟିଂ ଅଛି, ଇଣ୍ଟରପ୍ରିଟେସନ୍ ଅଫ୍ ଡେଟା ଅଛି। ଏଇ ପ୍ରକାର ଭାବରେ ସବୁ ଅଛି। କୋଉଥିରେ? ତମର ରିଟନ୍ ସ୍କିଲ୍ରେ ଅଛି, ରାଇଟିଂ ସ୍କିଲ୍ରେ ଅଛି। ପିଲାମାନେ, ଯେଉଁ ଚତୁର୍ଥ ବହିଟି ଅଛି ଇନଭିଟେସନ୍ ଟୁ ଇଂଲିଶ 4, ସେଇଥିରେ ପିଓରଲି ଗ୍ରାମର ପାର୍ଟଟି ଅଛି। ତ ଏଇ ପ୍ରତି ଭାବରେ ଚାରୋଟି ବହି ଅଛି। ଏଇ ଚାରୋଟି ବହି ତମର ପ୍ରଥମ ବର୍ଷରେ +2 first year arts, science, କମର୍ସରେ ଏଇ ଚାରୋଟି ବହି ଅଛି। ଆଉ ପିଲାମାନେ, ସେମ୍ ବହିଟା ତମର ସେକେଣ୍ଡ ଇୟରରେ ବି ଅଛି। ଯଦି ତମେ ମାନେ ବହି କିଣୁଛ ତ ସେଇଟାକୁ ସାଇତିକି ରଖିବ, ସେକେଣ୍ଡ ଇୟର ପାଇଁ ସାଇତିକି ରଖିବ। ତ ବର୍ତ୍ତମାନ ଆମେ ଯିବା, ଦେଖିବା ପ୍ରତି ବହିରେ କ'ଣ କ'ଣ ସବଜେକ୍ଟ ଅଛି, ପ୍ରେସକ୍ରାଇବ୍ ସବଜେକ୍ଟ କ'ଣ କ'ଣ ଫାର୍ଷ୍ଟ ଇୟର ପାଇଁ ଅଛି। ତ ବର୍ତ୍ତମାନ ଜାଣିବା ଇନଭିଟେସନ୍ 1ରେ ପ୍ରୋଜ୍ କେତେଟା ଅଛି, ପୋଏଟ୍ରି କେତେଟା ଅଛି, ସେଗୁଡ଼ାକ କ'ଣ କ'ଣ ଅଛି, ଷ୍ଟୋରି କେତେଟା ଅଛି ଆଉ ସେଗୁଡ଼ାକ କ'ଣ କ'ଣ ଅଛି, ଆଉ ରାଇଟିଂ ସ୍କିଲ୍ ପାର୍ଟର କ'ଣ କ'ଣ ଅଛି ଆଉ ଗ୍ରାମର ପାର୍ଟର କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଦେଖିବା। ତ ପିଲାମାନେ, ବର୍ତ୍ତମାନ ତମମାନଙ୍କ ସାମ୍ନାରେ ରହିଲା କି ଇନଭିଟେସନ୍ 1ର ଯେଉଁ ପ୍ରୋଜ୍ ସେଗମେଣ୍ଟ ଅଛି, ତ ସେଇଥିରେ ତମର ଯେଉଁ ସିଲେକ୍ଟେଡ୍ ଟପିକ୍ସ ଅଛି ଫର୍ଷ୍ଟ ଇୟର ଯେଉଁଟା ଅଛି, ସେଟା ପାଞ୍ଚଟି ସିଲେକ୍ଟେଡ୍ ପ୍ରୋଜ୍ ଅଛି। ତ ସେ ପ୍ରୋଜ୍ ମାନଙ୍କ ମଧ୍ୟରୁ କ'ଣ କ'ଣ ଅଛି ଦେଖିବା। ଫର୍ଷ୍ଟ ପ୍ରୋଜ୍ ଯେଉଁଟା ହେଉଛି ସେଟା ହେଉଛି ଷ୍ଟାଣ୍ଡିଂ ଅପ୍ ଫର୍ your self. କ'ଣ ଅଛି? ଷ୍ଟାଣ୍ଡିଂ ଅପ୍ ଫର୍ your self, ଯେଉଁଟାକୁ ଲେଖିଛନ୍ତି ୟେଭଜେନି ୟେଭତୁଶେଙ୍କୋ। ୟେଭଜେନି ୟେଭତୁଶେଙ୍କୋ ଲେଖିଛନ୍ତି, ଯିଏକି ଜଣେ ରଷିଆନ ରାଇଟର ଅଛନ୍ତି, ରଷିଆନ ରାଇଟର, ଓକେ। ତ ସେକେଣ୍ଡ ଯେଉଁ ପ୍ରୋଜରେ ଅଛି ସେଟା ହେଉଛି The Legend Behind a Legend, The Legend Behind a Legend, ଯେଉଁଟାକୁ ଲେଖିଛନ୍ତି ଆମର ରାଇଟର, ସେ ବିଲଙ୍ଗ କରୁଛନ୍ତି ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ସେ ହେଉଛନ୍ତି ହରିହରନ ବାଲାକୃଷ୍ଣନ। Okay, Hariharan Balakrishnan belongs from India. ତ ଏଇଟା ଆମର ଭାରତୀୟ ରାଇଟର ସେ ଅଛନ୍ତି। ଥାର୍ଡ ଯେଉଁ ପ୍ରୋଜଟି ଅଛି ପିଲାମାନେ ତମ ପାଇଁ ଫର୍ଷ୍ଟ ଇୟର ଯେଉଁଟା ଅଛି, ସେଟା ହେଉଛି The Golden Touch, The Golden Touch। ଏଇଟାକୁ ଲେଖିଛନ୍ତି ନାଥାନିଆଲ ହାଉଥର୍ନ। ତ ନାଥାନିଆଲ ହାଉଥର୍ନ ବିଲଙ୍ଗ କରୁଛନ୍ତି ଆମେରିକାରୁ ବିଲଙ୍ଗ କରୁଛନ୍ତି, ଆମେରିକାରୁ ସେ ବିଲଙ୍ଗ କରୁଛନ୍ତି। ଫୋର୍ଥ ପ୍ରୋଜ ଯୋଉଟା ଅଛି In London in -4, In London in -4, ତ ଯୋଉଟାକୁ ଲେଖିଛନ୍ତି ଲୁଇସ୍ ଫିସ୍କାର। ଲୁଇସ୍ ଫିସ୍କାର ସେଟାକୁ ଲେଖିଛନ୍ତି, ସେ ବି ପିଲାମାନେ ଆମେରିକାରୁ ବିଲଙ୍ଗ କରୁଛନ୍ତି, ଓକେ। ତ ଲାଷ୍ଟ ପ୍ରୋଜ ଯୋଉଟା ଅଛି ଫର୍ଷ୍ଟ ଇୟରରେ ତମର ଅଛି ସିଲାବସରେ, ସେଟା ହେଉଛି The Cancer Fight from Hiroshima to Houston, The Cancer Fight from Hiroshima to Houston। ତ ଏଇଟାକୁ ଲେଖିଛନ୍ତି ରିସୁକୋ କୋମାକି। ରିସୁକୋ କୋମାକି ବିଲଙ୍ଗ କରୁଛନ୍ତି ଜାପାନରୁ ବିଲଙ୍ଗ କରୁଛନ୍ତି। କୋଉଠୁ ପିଲାମାନେ? ଜାପାନରୁ ବିଲଙ୍ଗ କରୁଛନ୍ତି। ତ ଏଇ ପ୍ରକାର ଭାବରେ ତମର ଫର୍ଷ୍ଟ ଇୟରରେ ଏଇ ପାଞ୍ଚଟି ସିଲେକ୍ଟେଡ ପ୍ରୋଜ ଅଛି। ଆଚ୍ଛା ପିଲାମାନେ, ଗୋଟେ ଅଲଗା ଭିଡ଼ିଓରେ ମୁଁ ତମକୁ ବତେଇବି ତମର ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ଅଛି, ଯେଉଁ ପରୀକ୍ଷା ତମେ ଯେତେବେଳେ ଦେବ ଫର୍ଷ୍ଟ ଇୟର, ତାର ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ଅଛି, ସେଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ କେବଳ ଡିସ୍କସନ୍ କରିବା ସିଲାବସ୍ କ'ଣ ଅଛି, ଇଂଲିଶର ଫର୍ଷ୍ଟ ଇୟର ସିଲାବସ୍ କ'ଣ ଅଛି ଡିସ୍କସନ୍ କରିବା। ୟା ପରେ ଆମେ ଯିବା ପୋଏଟ୍ରି ସେଗମେଣ୍ଟକୁ ଯିବା। ପୋଏଟ୍ରିରେ କ'ଣ ସବୁ ପ୍ରେସକ୍ରାଇବ୍ ପୋଏଟ୍ରିସ୍ ଅଛି ସେଇଟାକୁ ଆମେ ଦେଖିବା।
ଇନଭିଟେସନ ୱାନ୍ରେ ସେଇ ପୋଏଟ୍ରି ସେଗମେଣ୍ଟ ଅଛି। ତ ପୋଏଟ୍ରି ସେଗମେଣ୍ଟରେ ବି ତମକୁ ପ୍ରୋଜ୍ ସେଗମେଣ୍ଟ ଭଳିଆ ପାଞ୍ଚଟି ସିଲେକ୍ଟେଡ୍ ଟପିକ୍ ଦିଆଯାଇଛି ତମର ଫର୍ଷ୍ଟ ଇୟର ପାଇଁ। ତ ଜାଣିବା ସେ ପାଞ୍ଚଟି କ'ଣ ଅଛି। ପାଞ୍ଚଟି ତମ ସାମ୍ନାରେ ଅଛି। ତ ପ୍ରଥମଟି ହେଉଛି Stopping by Woods on a Snowy Evening, Stopping by Woods on a Snowy Evening, ଯୋଉଟାକୁ ଲେଖିଛନ୍ତି ରବର୍ଟ ଫ୍ରଷ୍ଟ ଲେଖିଛନ୍ତି। ରବର୍ଟ ଫ୍ରଷ୍ଟ ଜଣେ ଆମେରିକାନ ରାଇଟର, ଆମେରିକାନ ପୋଏଟ୍ ସେ ଅଛନ୍ତି। ଓକେ, ତ ପିଲାମାନେ, ସେକେଣ୍ଡ ଯୋଉ ପୋଏଟ୍ରିଟି ଅଛି ତମର ପ୍ରେସକ୍ରାଇବ୍ଡ ଅଛି, ସେଟା ହେଉଛି Oft in the Stilly Night, Oft in the Stilly Night, ଯୋଉଟାକୁ ଲେଖିଛନ୍ତି ଥୋମାସ ମୁରେ। ଥୋମାସ ମୁରେ ଯିଏକି ବିଲଙ୍ଗ କରୁଛନ୍ତି ଆୟାରଲ୍ୟାଣ୍ଡରୁ, ଆୟାରଲ୍ୟାଣ୍ଡ କଣ୍ଟ୍ରିରୁ ସେ ବିଲଙ୍ଗ କରୁଛନ୍ତି। ଥାର୍ଡ ପୋଏଟ୍ରିଟା ହେଉଛି ଦ ଇଞ୍ଚକେପ୍ ରକ୍। କ'ଣ? ଦ ଇଞ୍ଚକେପ୍ ରକ୍, ଯୋଉଟାକୁ ଲେଖିଛନ୍ତି ଇଂଲଣ୍ଡର ପୋଏଟ୍ ରବର୍ଟ ସାଉଦି। ସେ ବିଲଙ୍ଗ କରୁଛନ୍ତି କୋଉଠୁ ପିଲାମାନେ? ଇଂଲଣ୍ଡରୁ ସେ ବିଲଙ୍ଗ କରୁଛନ୍ତି। କିଏ? ରବର୍ଟ ସାଉଦି। ଫୋର୍ଥ ପୋଏଟ୍ରି ଯୋଉଟା ତମର ପ୍ରେସକ୍ରାଇବ୍ଡ ଅଛି, ସେଟା ହେଉଛି To My True Friend, To My True Friend, ତ ଯୋଉଟାକୁ ଲେଖିଛନ୍ତି ଏଲିଜାବେଥ ପିନାର। ଏଲିଜାବେଥ ପିନାର ପୋଏଟ୍ରେସ୍ ଅଛନ୍ତି, ଯିଏକି ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି। ତ ଲାଷ୍ଟ ଆଣ୍ଡ ଫିଫ୍ଥ ପୋଏଟ୍ରି ଯୋଉଟା ଅଛି ତମର ଅଛି, ସେଟା କ'ଣ ଅଛି ପିଲାମାନେ? ଫିସିଂ। ଫିସିଂ, ଯୋଉଟାକୁ ଲେଖିଛନ୍ତି ଗୋପରଞ୍ଜନ ମିଶ୍ର। ଗୋପରଞ୍ଜନ ମିଶ୍ର ପିଲାମାନେ ନାଁରୁ ଜାଣିପାରୁଥିବ, ତ ସେ ଇଣ୍ଡିଆନ ପୋଏଟ୍ ଅଛନ୍ତି, ଇଣ୍ଡିଆନ ପୋଏଟ୍ ଅଛନ୍ତି, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ ବିଲଙ୍ଗ କରୁଛନ୍ତି, ଆମ ଷ୍ଟେଟ୍ ଓଡ଼ିଶାର କଟକରୁ ସେ ବିଲଙ୍ଗ କରୁଛନ୍ତି। ତ ଏଇଟା ଥିଲା ତମର ପୋଏଟ୍ରି ସେଗମେଣ୍ଟର ପାଞ୍ଚଟି କ'ଣ ବିଷୟବସ୍ତୁ ଥିଲା, ପାଞ୍ଚଟି ତମର ଟପିକ୍ ଥିଲା। ତ ବର୍ତ୍ତମାନ ଆମେ ଯିବା ଇନଭିଟେସନ ଟୁରେ, ଯୋଉଟା କି ତମର ନନ୍ ଡିଟେଲ ଷ୍ଟଡିଜ୍ ଅଛି, ଯୋଉଟା କି ଷ୍ଟୋରି ସେଗମେଣ୍ଟ ଅଛି। ତ ସେଥିରେ ଜାଣିବା କେତୋଟି ଷ୍ଟୋରି ଅଛି, କ'ଣ କ'ଣ ସବୁ ଅଛି। ପିଲାମାନେ, ବର୍ତ୍ତମାନ ଆମେ ଯିବା ଇନଭିଟେସନ ଟୁଟା, ଯୋଉଟା ନନ୍ ଡିଟେଲ ଷ୍ଟଡିଜ୍ ଥିଲା, ଯୋଉଥିରେ କେବଳ ତମର ଷ୍ଟୋରିଟା ଅଛି। ତ ଏଇ ଯୋଉ ଷ୍ଟୋରି ଯୋଉ ବିଷୟଟେ ଅଛି, ପେପର ଟୁ ଯୋଉଟା ଅଛି, Invitation to English paper 2, ତ ସେଇଥିରେ ତମର ଯୋଉ ପ୍ରେସକ୍ରାଇବ୍ ବିଷୟଟା ଅଛି, ସେଟା ହେଉଛି ଛଅଟା ବିଷୟ। ପ୍ରୋଜରେ ତମର ପାଞ୍ଚଟି ଥିଲା, ପୋଏଟ୍ରିରେ ତମର ପାଞ୍ଚଟି ଥିଲା, ଷ୍ଟୋରି ସେଗମେଣ୍ଟରେ ତମର ଛଅଟି ପ୍ରେସକ୍ରାଇବ୍ ଟପିକ୍ସ ତମର ଦିଆଯାଇଛି। ତ ଜାଣିବା ପ୍ରଥମେ ଯୋଉ ଟପିକ୍ସଟା ତମର ଷ୍ଟୋରିରେ ଅଛି, ସେଟା ହେଉଛି ଥ୍ରୀ କ୍ୱେଶ୍ଚିନ୍ସ। ଥ୍ରୀ କ୍ୱେଶ୍ଚିନ୍ସ, ଯୋଉଟାକୁ ଲେଖିଛନ୍ତି ଲିଓ ଟଲଷ୍ଟୟ ବୋଲି ଲେଖକ ଲେଖିଛନ୍ତି। ଲିଓ ଟଲଷ୍ଟୟ ଯିଏକି ରଷିଆରୁ ବିଲଙ୍ଗ କରୁଛନ୍ତି, ଯିଏକି ରଷିଆରୁ ବିଲଙ୍ଗ କରୁଛନ୍ତି। ଓକେ, ତ ସେକେଣ୍ଡ ଯୋଉଟା ହଉଛି, ସେଟା ହଉଛି କ'ଣ? ଆଫ୍ଟର 20 ଇୟର୍ସ। ସେକେଣ୍ଡ ବିଷୟ ଯୋଉଟା ଅଛି, ସେକେଣ୍ଡ ଟପିକ ଯୋଉଟା ହଉଛି ଆଫ୍ଟର 20 ଇୟର, ଯୋଉଟାକୁ ଲେଖିଛନ୍ତି ଓ ହେନେରୀ ଲେଖିଛନ୍ତି। ଓ ହେନେରୀ ବିଲଙ୍ଗ କୋଉଠି କରୁଥିଲେ? ଓ ହେନେରୀ ଆମେରିକାରୁ ବିଲଙ୍ଗ କରୁଛନ୍ତି। ଓକେ, ଥାର୍ଡ ଯୋଉ ବିଷୟଟି ଅଛି, ସେଟା ହଉଛି The Open Window, The Open Window, ଯୋଉଟାକୁ ଲେଖିଛନ୍ତି ସାକି ଲେଖିଛନ୍ତି। ସାକିଟା ହଉଛି ତାଙ୍କର ପେନ୍ ନେମ୍। ଓକେ, ଯିଏକି ବିଲଙ୍ଗ କରୁଥିଲେ ଆମେରିକାରୁ, ସରି, ସାକି ବିଲଙ୍ଗ କରୁଥିଲେ ବ୍ରିଟେନରୁ, ଅର୍ ଯୋଉଟାକୁ ଆମେ କହିପାରିବା ଇଂଲଣ୍ଡ କହିପାରିବା। ସେ ଜଣେ ବ୍ରିଟିଶର ଥିଲେ, ସେ ଇଂଲଣ୍ଡରୁ ବିଲଙ୍ଗ କରୁଥିଲେ। ଓକେ, ତ ଫୋର୍ଥ ଯୋଉଟା ଅଛି, ସବ ଟପିକ ଯୋଉଟା ଅଛି, ସେଟା ହେଉଛି The One and Only Houdini, The One and Only Houdini, ଯୋଉଟାକୁ ଲେଖିଛନ୍ତି ରବର୍ଟ ଲାଡୋ ଲେଖିଛନ୍ତି, ଯିଏ ଜଣେ ଆମେରିକାନ ରାଇଟର। ଓକେ, ତ ଫିଫ୍ଥ ୱାନ୍ ଯୋଉଟା ଅଛି ତମର ଷ୍ଟୋରିରେ, ସେଟା ହେଉଛି ଚାଇଲ୍ଡହୁଡ। ଚାଇଲ୍ଡହୁଡ ଏଇଟା ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କର ଅଟୋବାୟୋଗ୍ରାଫିର କିଛି ଅଂଶ ଏଥିରେ ବର୍ଣ୍ଣିତ ହେଇଛି ଚାଇଲ୍ଡହୁଡରେ। ତମେ ଜାଣିଥିବ, ଜବାହରଲାଲ ନେହେରୁ ଇଣ୍ଡିଆରୁ ବିଲଙ୍ଗ କରୁଥିଲେ। ସେ ଆମର ସ୍ୱାଧୀନ ଭାରତର କ'ଣ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ଲାଷ୍ଟ ଯୋଉଟା ତମର ଅଛି ଟପିକଟା ଅଛି, ସେଟା ହେଉଛି ମ୍ୟାରେଜ। ଏଇଟା ବି ଗୋଟେ ଅଟୋବାୟୋଗ୍ରାଫିକାଲ, ଓକେ, ଆତ୍ମଜୀବନୀର କିଛି ଅଂଶ ଅଛି, ଯୋଉଟାକି ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜି ସେଟା ଲେଖିଛନ୍ତି। ସେ ବି ଆମର ଇଣ୍ଡିଆରୁ ବିଲଙ୍ଗ କରୁଥିଲେ। ତ ଏଇ ଛଅଟି ଟପିକ ତମର ଅଛି କୋଉଥିରେ? ଇନଭିଟେସନ ଟୁ ଇଂଲିଶ ଟୁରେ ତମର ଅଛି। ତ ବର୍ତ୍ତମାନ ଆମେ ଯିବା ଇନଭିଟେସନ ଟୁ ଇଂଲିଶ ଥ୍ରୀ, ଯୋଉଟାକି ତମର ରାଇଟିଂ ସ୍କିଲ୍ରେ ବେସ୍ କରିକି ଅଛି। ସେଥିରେ କ'ଣ କ'ଣ ବିଷୟବସ୍ତୁ ଅଛି, ସେଇଟାକୁ ଆମେ ଜାଣିବା। ଇନଭିଟେସନ ଟୁ ଇଂଲିଶ ଥ୍ରୀରେ କ'ଣ ଅଛି? ରାଇଟିଂ ସ୍କିଲ୍ ଅଛି। ତ ରାଇଟିଂ ସ୍କିଲ୍ରେ କ'ଣ କ'ଣ ସବୁ ତମର ପ୍ରେସକ୍ରାଇବ୍ ଅଛି ଦେଖିବା। ତ ରାଇଟିଂ ସ୍କିଲ୍ରେ ଫର୍ଷ୍ଟ ତମର ଅଛି, ଫର୍ଷ୍ଟ ଯୋଉଟା ଅଛି ରାଇଟିଂ ଏ ପାରାଗ୍ରାଫ। ତମକୁ କୌଣସି ଗୋଟେ ଆଇଡ଼ିଆ ଦିଆଯାଇଥିବ, ସେଇ ଆଇଡ଼ିଆକୁ ବେସ୍ କରିକି ତମେ ଗୋଟେ ପାରାଗ୍ରାଫଟିଏ ଲେଖିବ। ତ ସେକେଣ୍ଡରେ କ'ଣ ଅଛି? ଡେଭଲପିଂ ଆଇଡ଼ିଆସ୍ ଇଣ୍ଟୁ ପାରାଗ୍ରାଫ।
କିଛି ଗୋଟେ ଆଇଡିଆସ୍ ଦିଆଯାଇଥିବ, ସେଟାକୁ ତମେ ପାରାଗ୍ରାଫକୁ କନଭର୍ଟ କରିବ। ତ that means both first ଆଉ ସେକେଣ୍ଡରେ ତମର ପାରାଗ୍ରାଫ ଉପରେ ବେସ୍ କରିକି ତମର ଅଛି। ତ ପାରାଗ୍ରାଫ ଡେଭଲପମେଣ୍ଟ କରିବାର ତମର ଏଥିରେ କୁହାଯାଇଛି। ଥାର୍ଡ ଜିନିଷ ଅଛି କ'ଣ? Personal letter and notes, writing personal letter and notes, okay? Personal letter କହିବାକୁ ଗଲେ ତମେ letter to the friend, letter to the family member, letter to the father, mother, friends, ଏସବୁକୁ ଲେଖିବାକୁ ସେଥିରେ କୁହାଯାଇଛି। ତ ନେକ୍ସଟ କ'ଣ ଅଛି? ଫୋର୍ଥରେ କ'ଣ ଅଛି? Writing applications, official letters and business letter. କ'ଣ ଅଛି ପିଲାମାନେ? Writing application. ତ ଏଥିରେ ଆପ୍ଲିକେସନ ଲେଖିବାର ଅଛି। ତମେ 10thରେ ବି ଆପ୍ଲିକେସନ ଲେଖିଥିବ, ଓକେ, ଅଫିସିଆଲ ଲେଟର ଲେଖିଥିବ। ସେଇ ପାଠର ପୁଣି ପୁନରାବୃତ୍ତି ଅଛି। ତ ଅଫିସିଆଲ ଲେଟର୍ସ ବି ଅଛି ଆଉ ବିଜନେସ୍ ଲେଟର୍ସ ବି ଏଥିରେ ତମର ଅଛି। କୋଉଥିରେ? Writing skill invitation 3 book ଯୋଉଟା ଅଛି। ଆଉ କ'ଣ ଅଛି? ରାଇଟିଂ ଟେଲିଗ୍ରାମ, ଟେଲିଗ୍ରାମ ରାଇଟିଂ ଏଥିରେ ଅଛି, ଇମେଲ୍ସ ରାଇଟିଂ ଅଛି, ଓକେ, ଆଣ୍ଡ ପର୍ସନାଲ ଆଡଭର୍ଟାଇଜମେଣ୍ଟ ଅଛି। ଆଡଭର୍ଟାଇଜମେଣ୍ଟ ରାଇଟିଂ ଯେମିତିକି ତମର ନ୍ୟୁଜ୍ ପେପର ଯେଉଁ ଆଡଭର୍ଟାଇଜମେଣ୍ଟ ବାହାରେ, ସେଟା କେମିତି ଲେଖାଯାଏ, ତାର ତରିକାଟା ଏଥିରେ ଅଛି। ଆଉ ସର୍ଟ ନୋଟିସ୍, ନୋଟିସ୍ କେମିତି ଲେଖାଯାଏ, ଯେମିତି କୌଣସି ଅନୁଷ୍ଠାନର ନୋଟିସ୍ ହଉ, କୌଣସି କଲେଜର ନୋଟିସ୍ ହଉ, କୌଣସି କମ୍ପାନୀର ନୋଟିସ୍ ହଉ କି ଗଭର୍ଣ୍ଣମେଣ୍ଟ ନୋଟିସ୍ ହଉ, ସେ ନୋଟିସ୍ ଗୁଡ଼ାକ କେମିତି ଲେଖାଯାଏ ତା ବିଷୟରେ ଏଥିରେ ତମେ ଶିଖିବ। ତ ଲାଷ୍ଟ ଯୋଉଟା ଅଛି, 6 ନମ୍ବର ଯୋଉଟା ଅଛି, using graphics. Graphics, that means ତମକୁ ଗ୍ରାଫ ଗୋଟେ ଦିଆଯାଇଥିବ, that means ତମକୁ ଗୋଟେ ଆଇଡିଆଟା ଦିଆଯାଇଥିବ, ସେ ଆଇଡିଆକୁ ତମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବ, ଓକେ। ତ ଏଥିରେ ବହୁତ ଗୁଡ଼ା ଜିନିଷ ଅଛି। ଏଥିରେ ପାଇ ଚାର୍ଟ ତମର ଆସୁଛି, ଟେବୁଲ ତମର ଆସୁଛି, ହିଷ୍ଟୋଗ୍ରାମ ତମର ଆସୁଛି, ଗ୍ରାଫ ଚାର୍ଟ ଆସୁଛି, ଏସବୁ ଜିନିଷଟି ଆସୁଛି। ତ ଏତିକ ଜିନିଷ ତମର ରହିଲା ପିଲାମାନେ କୋଉଥିରେ? ଇନଭିଟେସନ ଟୁ ଇଂଲିଶ 3ରେ ରହିଲା, ଯୋଉଟା କି କୋଉ କାଟାଗୋରୀରେ ଆସୁଛି? ରାଇଟିଂ ସ୍କିଲ୍ କାଟାଗୋରୀରେ ଆସୁଛି। ତ ବର୍ତ୍ତମାନ ଆମେ ଯିବା ଇନଭିଟେସନ ଟୁ ଇଂଲିଶ 4କୁ ଆମେ ଦେଖିବା। ତ ଇନଭିଟେସନ 4ରେ ତମର କ'ଣ କ'ଣ ସବୁ ଟପିକ୍ ପ୍ରେସକ୍ରାଇବ୍ ହେଇଛି? ତ ଇନଭିଟେସନ 4ରେ ଯୋଉ ଫର୍ଷ୍ଟ ଯୋଉଟା ଅଛି ତମର କାଉଣ୍ଟେବୁଲ ଆଣ୍ଡ ଅନକାଉଣ୍ଟେବୁଲ ନାଉନ୍ସ, ନାଉନ୍ସର ଯୋଉ କାଉଣ୍ଟେବୁଲ ପାର୍ଟ ଆଣ୍ଡ ଅନକାଉଣ୍ଟେବୁଲ ପାର୍ଟଟା ତମର ଫର୍ଷ୍ଟ ଅଛି। ସେକେଣ୍ଡ କ'ଣ ଅଛି? ଟେନ୍ସ ପ୍ୟାଟର୍ନ ଅଛି। ଟେନ୍ସ ପ୍ୟାଟର୍ନ ବିଷୟରେ କିଛି ଅଛି। ମ୍ୟାଟ୍ରିକରେ ତମେ ଟେନ୍ସ ପ୍ୟାଟର୍ନ ବିଷୟରେ ପଢିଛ, ଏଥିରେ ଆହୁରି କିଛି ଏଥିରେ ଆଲୋଚନା ହେଇଛି। ତ ଥାର୍ଡ ଯୋଉଟା ଅଛି ତମର ଗ୍ରାମାରରେ କ'ଣ ଅଛି? ମୋଡାଲ ଭର୍ବସ୍ ଅଛି। ମୋଡାଲ ଭର୍ବ ଉପରେ ଏଠି ଡିସ୍କସନ କରାଯିବ, ଓକେ। ଯୋଉ ଫୋର୍ଥରେ ଅଛି ପ୍ରିପୋଜିସନଟି ଅଛି, ଓକେ। ଆଣ୍ଡ ଫିଫ୍ଥରେ ଯୋଉଟା ଅଛି ଦ ଇମ୍ପାରେଟିଭ୍ସ ଅଛି, ଦ ଇମ୍ପାରେଟିଭ୍ସ ଅଛି। ତ ଗ୍ରାମାର ପାର୍ଟରେ ତମର କ'ଣ କ'ଣ ସବୁ ପିଲାମାନେ ଆସୁଛି? କାଉଣ୍ଟେବୁଲ ଆଣ୍ଡ ଅନକାଉଣ୍ଟେବୁଲ ଆସୁଛି, ଟେନ୍ସ ପ୍ୟାଟର୍ନ ଆସୁଛି, ମୋଡାଲ ଭର୍ବ ଆସୁଛି, ପ୍ରିପୋଜିସନ ଆସୁଛି, ଦ ଇମ୍ପାରେଟିଭ୍ସ ଆସୁଛି। ତ ଏତିକ ଅଛି। ତ ପିଲାମାନେ, ଏଇ ଯୋଉ ଚାରୋଟି ବହି ଯୋଉ ଆମେ ଡିସ୍କସନ କଲୁ, ବିଭିନ୍ନ ଯୋଉ ତମର ଟପିକ୍ ଗୁଡ଼ା ଚାରୋଟି ବହିରେ ଥିଲା, ଇନଭିଟେସନ 1, 2, 3, 4ରେ ଥିଲା, ସବୁଥିରୁ ମିଶେଇକି ତମର ଯୋଉ ଫାର୍ଷ୍ଟ ଇୟର ଫାଇନାଲ ପରୀକ୍ଷାଟା ହବ, ସବୁଥିରୁ ମିଶେଇକି ତମର 100 ମାର୍କର କ'ଣ ହବ? ଏକ୍ଜାମଟିଏ ହବ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା ଏଇ ଚାରୋଟି ବହିରୁ କେମିତି ମାର୍କ ସବୁ ଡିଷ୍ଟ୍ରିବ୍ୟୁସନଟେ ହେଇଛି, କୋଉ କୋଉ ବିଷୟରୁ କୋଉ କୋଉ ଟପିକରୁ କେତେ ମାର୍କର କ୍ୱେଶ୍ଚିନ୍ଟେ ପଡୁଛି, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା। ଧନ୍ୟବାଦ।